ଋତୁପର୍ଯ୍ୟାୟ ବର୍ଣ୍ଣନା ରୀତିଯୁଗୀୟ କାବ୍ୟ ଚେତନାର ଏକ ଅନ୍ୟତମ ବୈଶିଷ୍ଟ୍ୟ। କବି ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ କାବ୍ୟରେ ଠିକ୍ ଏହି ସତ୍ୟ ଉପଲବ୍ଧି କରାଯାଇପାରେ। ତାଙ୍କର ରସକଲ୍ଲୋଳ କାବ୍ୟର ଷୋଡ଼ଶ ଛାନ୍ଦରେ ସେ ବର୍ଷା ଋତୁର ବିପୁଳ ବର୍ଣ୍ଣନା ପ୍ରଦାନ କରିଛନ୍ତି। ବର୍ଷା ଯୁଗ ଯୁଗ ଧରି କବି ଚିତ୍ତରେ ଆଲୋଡ଼ନ ସୃଷ୍ଟି କରି ଆସିଛି। କବି ଦୀନକୃଷ୍ଣ ତେଣୁ ବର୍ଷା ପ୍ରକୃତିର ବର୍ଣ୍ଣନା ମାଧ୍ୟମରେ ଆପଣାର ଚୈତିକ ବିଳାସ ପ୍ରକାଶ କରିପାରିଛନ୍ତି। ତାଙ୍କ ଦୃଷ୍ଟିରେ ବର୍ଷା ପ୍ରକୃତି ଯେପରି ଗ୍ରୀଷ୍ମ ସନ୍ତାପ ଦୂର କରେ, ଠିକ୍ ସେହିପରି ଭାବରେ ଏହା କାମୀଜନଙ୍କ ହୃଦୟରେ କାମନା ଭାବନା ଉଦ୍ରେକ କରେ। କବି ବର୍ଷା ବର୍ଣ୍ଣନାରେ ଆପଣାର କବିତ୍ୱର ଚମତ୍କାରିତା ପ୍ରକାଶ କରିଛନ୍ତି। ଗ୍ରୀଷ୍ମର ସନ୍ତାପ ଦୂର କରି ଧରଣୀଧାମରେ ଅବତରଣ କରିଛି ବର୍ଷା। ଆକାଶ ହେଇଛି ମେଘାଚ୍ଛନ୍ନ। ପର୍ବତ ଶିଖରରେ ଉଡ଼ି ବୁଲିଛି ଖଣ୍ଡ ଖଣ୍ଡ କଳା ମେଘ। ଆକାଶରୁ ଶୁଣାଯାଇଛି ବଜ୍ରର ଦୁନ୍ଦୁଭି। ଚାରିଆଡ଼େ ଅନ୍ଧକାର ଆଚ୍ଛନ୍ନ। ମେଘ କୋଳରେ ଶୋଭା ପାଇଛି ବିଜୁଳି। କୃଷକମାନଙ୍କର ମନମତାଣିଆ ଗୀତରେ ପୂରି ଉଠିଛି କେଦାର ସବୁ। ବର୍ଷାର ପ୍ରାବଲ୍ୟରେ ନଦୀମାନେ ପ୍ରବଳ ବେଗରେ ବଢ଼ିବାକୁ ଲାଗିଛନ୍ତି। ଉଭୟ କୂଳକୁ ଲଙ୍ଘନ କରି କୂଳଟା ନାରୀ ପରି ସେମାନେ ଆଚରଣ କରିବାକୁ ଲାଗିଛନ୍ତି। ବର୍ଷା ଜଳର ପ୍ରାବଲ୍ୟ ହେତୁ ପୁଷ୍କରିଣୀମାନେ ମଧ୍ୟ ଜଳପୂର୍ଣ୍ଣ ହେଇଛନ୍ତି। କିନ୍ତୁ ଜଳର ବହୁଳତା ହେତୁ ପଦ୍ମବନ ବିନାଶ ହେଇଛି। କଚ୍ଛପ, ମତ୍ସ୍ୟ, ମଣ୍ଡୁକ ଇତ୍ୟାଦି ଜଳଚର ଜୀବମାନେ ଆନନ୍ଦରେ କାଳ ଅତିବାହିତ କରିଛନ୍ତି। ଏବଂ ଆମେ ଏଇ ପର୍ଯ୍ୟନ୍ତ ବା ଏଇ ରସକଲ୍ଲୋଳର ଷୋଡ଼ଶ ଛାନ୍ଦର ଦ୍ୱିତୀୟ ପଦ ପର୍ଯ୍ୟନ୍ତ ଯାଇଥିଲେ। ଆଜି ରସକଲ୍ଲୋଳର ଷୋଡ଼ଶ ଛାନ୍ଦର ତୃତୀୟ ପଦରୁ ଆରମ୍ଭ କରିବା। କୁଧର ବନ ଦିଶିଲେ ଶୋଭା, ଲିବିଲା ବନ ଅନଳ ପ୍ରଭା, କଲା ଜଗତ ଜନମାନଙ୍କୁ ନୟନ ଲୋଭା ଯେ। କୁଧର, କୁଧର ମାନେ ପର୍ବତ, ବନ ଅର୍ଥାତ୍ ବଣ ପ୍ରଦେଶ। ତେଣୁ ବର୍ଷା ଋତୁର ଆଗମନରେ ଯେତେବେଳେ ଚତୁର୍ଦିଗରେ ବାରିପାତ ହେଇଛି ଏବଂ ବର୍ଷାର ପ୍ରାବଲ୍ୟ କାରଣରୁ ଚତୁର୍ଦିଗରେ ବିଭିନ୍ନ ପ୍ରକାରିଆ ମନମତାଣିଆ ଗଛ ଲତା ଇତ୍ୟାଦି ପୂରି ଉଠିଛି, ସବୁଜିମା ଭରି ଉଠିଛି। ସେଇ ସବୁଜିମା ଭରି ସାରିଲା ପରେ କ୍ରମଶଃ ସେଇ ପର୍ବତ ଏବଂ ବନପ୍ରଦେଶ ଇତ୍ୟାଦିର ଶୋଭା ଅତ୍ୟନ୍ତ ଆକର୍ଷଣୀୟ ହେଇ ଉଠିଛି। କୁଧର ବନ ଦିଶିଲେ ଶୋଭା, ସେଇ ବଣ ପର୍ବତ ଇତ୍ୟାଦି ଅତ୍ୟନ୍ତ ଶୋଭାମୟ ଦେଖାଯିବାକୁ ଲାଗିଲେ। ଏବଂ ଲିଭିଲା ବନ ଅନଳ ପ୍ରଭା, ଗ୍ରୀଷ୍ମର ପ୍ରବଳ ସନ୍ତାପ କାରଣରୁ, ଗ୍ରୀଷ୍ମ ପ୍ରବାହ କାରଣରୁ ଯେଉଁ ଗଛଲତା ଗୁଡ଼ିକ ସବୁ ମଳିନ ହୋଇପଡ଼ିଥିଲେ, ଧୂସର ହୋଇପଡ଼ିଥିଲେ, ତାର ସତେଜତା ସବୁଜିମା ଇତ୍ୟାଦି ନାଶ ହେଇଯାଇଥିଲା ଏବଂ ଚତୁର୍ଦିଗରେ ବଣ ପ୍ରଦେଶରେ ବନ ଅଗ୍ନିମାନ ଲାଗି ତାର ପ୍ରଭା ଲୋକମାନଙ୍କୁ ଭୟଭୀତ କରେଇ ଦେଇଥିଲା। ସେ ବର୍ଷା ଋତୁର ଆଗମନ ପରେ ସେଇ ବଣ ପ୍ରଦେଶରେ ଯେଉଁ ବନ ଅଗ୍ନି ଲାଗିଥିଲା ତାର ପ୍ରଭା ଲିଭିଗଲା। ତେଣୁ କହିଲେ, କୁଧର ବନ ଦିଶିଲେ ଶୋଭା, ଲିଭିଲା ବନ ଅନଳ ପ୍ରଭା, କଲା ଜଗତ ଜନମାନଙ୍କୁ ନୟନ ଲୋଭା ସେ। ସେଇ କୁଧର ବନ ପ୍ରଦେଶ ଇତ୍ୟାଦି ଅତ୍ୟନ୍ତ ଶୋଭାମୟ ଦେଖାଯିବାକୁ ଲାଗିଲେ। ବାରିପାତ ପରେ ଯେଉଁ ଚତୁର୍ଦିଗର ଧୂସରତା କ୍ରମଶଃ ଲୋପ ପାଇଯାଇଛି, ଚତୁର୍ଦିଗରେ ସବୁଜିମା ଖେଳି ବୁଲିବାକୁ ଲାଗିଛି, ତାର ପ୍ରତିଫଳନ ଦେଖାଯାଇଛି କୁଧର ଏବଂ ବନପ୍ରଦେଶର ଶୋଭାରେ। ଏବଂ ଗ୍ରୀଷ୍ମ ଋତୁରେ ଲାଗିଥିବା ଏହି ବନ ଅଗ୍ନିର ପ୍ରଭା କ୍ରମଶଃ ଲିଭିଯିବାକୁ ଲାଗିଛି। ଏହି ଚତୁର୍ଦିଗର ଶୋଭାମୟ ରୂପ କଲା ଜଗତ ଜନମାନଙ୍କୁ ନୟନ ଲୋଭା ଯେ, ତାହା ଏହି ଚତୁର୍ଦିଗର ଶୋଭାମୟ ରୂପ ଜଗତ ଜନମାନଙ୍କର ନୟନକୁ ଲୋଭିତ କଲା, ଅର୍ଥାତ୍ ଜଗତ ଜନଙ୍କର ନୟନକୁ ଆକର୍ଷଣୀୟ ଦେଖାଯିବାକୁ ଲାଗିଲା। ଅର୍ଥାତ୍ ଗ୍ରୀଷ୍ମ ଋତୁ ସମୟରେ ଯେଉଁ ଚତୁର୍ଦିଗରେ ଧୂସରତା, ଚତୁର୍ଦିଗରେ ମଳିନତା ଖେଳି ଯାଇଥିଲା, ତାହା କ୍ରମଶଃ ଗ୍ରୀଷ୍ମ ସନ୍ତାପ ଦୂରୀଭୂତ ହେବା ପରେ।
ବନପ୍ରଦେଶ ଏବଂ ଚତୁର୍ଦିଗରେ ଥିବା ବିଭିନ୍ନ ପର୍ବତ ଦେଶ ଇତ୍ୟାଦିରେ ଅତ୍ୟନ୍ତ ଶୋଭାମୟ ହୋଇ ଖେଳି ଉଠିବାକୁ ଲାଗିଲା ଏବଂ ତାର ସବୁଜିମା, ତାର ସତେଜତା କ୍ରମଶଃ ସମସ୍ତଙ୍କ ମନକୁ ମୋହିତ କରିଦେଲା। ତାପରେ କ'ଣ? କଦମ୍ବ ଜାତି ମଲ୍ଲି ମାଳତୀ କେତକୀ ଚମ୍ପା କୁଟଜ ଜୁତି, କୁସୁମ ବେଶେ ବସ କଲେ ଏ ମଧୁପ ସବାଜେ। କଦମ୍ବ, ଜାତି ଅର୍ଥାତ୍ ଜାଇ, ମଲ୍ଲି, ମାଳତୀ, କେତକୀ, ଚମ୍ପା, କୁଟଜ ମାନେ ବଣମଲ୍ଲି, ଜୁତି ମାନେ ଜୁଇ, କୁସୁମ ବେଶେ ବସ କଲେ ଏ ମଧୁପ ସବାଜେ। ଏବଂ ବର୍ଷା ଋତୁର ଆଗମନ ପରେ କଦମ୍ବ, ଜାଇ, ମଲ୍ଲି, ମାଳତୀ, କେତକୀ, ଚମ୍ପା, କୁଟଜ, ଜୁଇ ଇତ୍ୟାଦି ବିଭିନ୍ନ ପ୍ରକାରର ପୁଷ୍ପମାନେ ପୁଷ୍ପିତ ହେଲେ ଏବଂ ସେଇ ପୁଷ୍ପମାନଙ୍କର ସୌରଭରେ ଚତୁର୍ଦିଗରେ ମଧୁପମାନଙ୍କର ସଭା ବସିବାକୁ ଲାଗିଲା। ଏଇ ସୁନ୍ଦର ପୁଷ୍ପମାନେ ଚତୁର୍ଦିଗକୁ ଶୋଭାମୟ କରିବା ସହିତ ମଧୁପମାନଙ୍କୁ ତାଙ୍କର ବେଶ ଦ୍ୱାରା ବଶ କରି ଦେଲେ। ମଧୁପମାନଙ୍କର ସଭା ବସିଲା, ଅର୍ଥାତ୍ ଏଇ ରସିକ ଲୋକମାନଙ୍କର ସଭା ବସିବାକୁ ଆରମ୍ଭ କଲା। ରସିକମାନେ ଖୁସି ହବାକୁ ଲାଗିଲେ। କୁସୁମରୁ ସୁବାସ ଘେନି ପବନ ଯେ, କଲେ ସଧୀରେ ସବୁ ଦିଗେ ଗମନ ଯେ। ଏବଂ ସେଇ ବିଭିନ୍ନ ପୁଷ୍ପମାନଙ୍କର ରସ ଲାଭ କରି ପବନ ବହିବାକୁ ଆରମ୍ଭ କଲା, ତାର ସୁବାସ ଚତୁର୍ଦିଗକୁ ବିତରଣ କରିଦେବାକୁ ଲାଗିଲା। ଏବଂ ସେଇ କୁସୁମର ସୁବାସ ଯେତେବେଳେ ପବନ ଚତୁର୍ଦିଗରେ ଖେଳେଇ ଦେଲେ, କଲେ ସଧୀରେ ସବୁ ଦିଗେ ଗମନ, ସେ ଧୀରେ ଧୀରେ ସେଗୁଡ଼ିକ କ'ଣ କଲେ ନା ଚତୁର୍ଦିଗକୁ ଖେଳେଇ ଦେଲେ। କାହାକୁ ନା କୁସୁମର ସୁବାସମାନଙ୍କୁ କିଏ ଖେଳେଇ ଦେଲା ନା ପବନ ଖେଳେଇ ଦେଲା। ତେଣୁ ପବନ ଯେତେବେଳେ କୁସୁମର ସୁବାସକୁ ଚତୁର୍ଦିଗରେ କ'ଣ କଲା ନା ବିଚ୍ଛୁରିତ କରିଦେଲା, ସେତେବେଳେ ତାର ସ୍ପର୍ଶ ପାଇ ସାଧାରଣ ମଣିଷମାନେ ଯେଉଁ ଗ୍ରୀଷ୍ମ ତାପଜନିତ ଆତୁରତା ଲାଭ କରିଥିଲେ ସେଥିରୁ କ୍ଷାନ୍ତ ହେଲେ। କିନ୍ତୁ ବର୍ଷା ବିରହୀ ପ୍ରାଣରେ ଭରିଦେଲା ବିରହର ଅମାପ ଯନ୍ତ୍ରଣା, ଯାହାକୁ ଦେଖି କବି କହିଲେ କଲା ସଂଯୋଗୀ ଜନେ ଶୀତଳ। ଏବଂ ସେଇ ଲାଭ କରି ବର୍ଷାର ବିନ୍ଦୁ ଲାଭ କରି, ବର୍ଷାର ଶୀତଳତା ଲାଭ କରି ସାଧାରଣ ମଣିଷମାନେ ଗ୍ରୀଷ୍ମ ତାପରୁ କ୍ଷାନ୍ତ ହେଇଗଲେ, ଶୀତଳ ହେଇଗଲେ। କିନ୍ତୁ ବିଯୋଗୀ ଜନେ ହେଲେ ବିକଳ। କିନ୍ତୁ ଯେଉଁମାନେ ବିଯୋଗୀ ଜନ, ଯେଉଁମାନେ ବିରହୀ ଜନ, ବିରହିଣୀ ମାନେ, ସେମାନେ କଷ୍ଟ ପାଇବାକୁ ଆରମ୍ଭ କଲେ। କାହିଁକି ନା ସାଧାରଣତଃ ବିଶ୍ୱାସ କରାଯାଏ ବର୍ଷା ହେଉଛି ମିଳନର ଋତୁ। ତେଣୁ ଯେତେବେଳେ ବିଯୋଗୀ ଜନ, ଯେଉଁମାନେ ବିରହୀ ଜନ, ଯେଉଁମାନେ ବିରହ ଦୁଃଖ ଲାଭ କରୁଥିଲେ ନିଜ ପ୍ରିୟଜନଙ୍କର ବିରହରେ, ସେମାନେ କଷ୍ଟ ପାଇବାକୁ ଲାଗିଲେ। ଜ୍ୱର ନିର୍ଜର ଦେହକୁ ଯେଉଁ ପ୍ରକାରେ ବନହେ, ଜ୍ୱର ନିର୍ଜର ରୋଗୀ ଏବଂ ନିର୍ଜର ନିରୋଗୀ ଲୋକ, ସେମାନଙ୍କ ପାଇଁ ଯେମିତି ପାଣି, ଅର୍ଥାତ୍ ଯେମିତି ଜ୍ୱର ହେଲେ ବା ଜରୁଆ ଲୋକ ତା ପାଇଁ ଥଣ୍ଡା ପାଣି ଅସୁଖକର, କିନ୍ତୁ ଯାହାକୁ ଜ୍ୱର ହେଇନଥାଏ ତା ପାଇଁ ଅତ୍ୟନ୍ତ ସୁଖଦାୟକ। ଠିକ୍ ସେଇଭଳି ଭାବରେ ଯେତେବେଳେ ବର୍ଷା ଋତୁ ଆସିଲା, ସେତେବେଳେ ବିରହିଣୀ ଏବଂ ବିରହୀମାନଙ୍କୁ ଦୁଃଖ ଦାନ କଲା। କିନ୍ତୁ ଯେଉଁମାନେ ଯୁଗଳ ଜୀବନ ଯାପନ କରୁଥିଲେ, ଯେଉଁମାନେ ସଂଯୋଗୀ ଥିଲେ, ମିଳିମିଶି ରହୁଥିଲେ ପ୍ରିୟ ପୁରୁଷମାନଙ୍କ ସହିତ, ସେମାନଙ୍କ ମନରେ ତାହା ଅତ୍ୟନ୍ତ ସୁଖର କାଳ ହେଲା। ତେଣୁ ଆମେ ଏଇ ଷୋଡ଼ଶ ଛାନ୍ଦର ତୃତୀୟ ପାଦରେ ଦେଖିଲେ କିଭଳି ଭାବରେ ବର୍ଷାପାତ ହେବା ସହିତ ଚତୁର୍ଦିଗ ଶୋଭାମୟ ଦେଖାଗଲା। ବିଭିନ୍ନ ରମ୍ୟ ପୁଷ୍ପମାନଙ୍କରେ ଚତୁର୍ଦିଗରେ ମେଳା ବସିବାକୁ ଲାଗିଲା ମଧୁପମାନଙ୍କର, ଏବଂ କୁସୁମର ସୁବାସ ଚତୁର୍ଦିଗରେ ବିଚ୍ଛୁରିତ ହେଲା ଏବଂ ତାହାର ପ୍ରଭାବରେ ସଂଯୋଗୀମାନେ ଶୀତଳତା ଲାଭ କଲେ, ବିଯୋଗୀ ଜନମାନେ ବିକଳ ହେବାକୁ ଲାଗିଲେ। ଯେମିତି ଜ୍ୱର ଏବଂ ନିର୍ଜର ଲୋକମାନଙ୍କ ପାଇଁକି ଜଳ ସୁଖକର ବା ଦୁଃଖକର ହୋଇଥାଏ, ଠିକ୍ ସେଇଭଳି ଭାବରେ ବର୍ଷା ଋତୁ କିଛି ଲୋକଙ୍କ ପାଇଁକି କଷ୍ଟକର ହେଲା ଏବଂ କିଛି ଲୋକଙ୍କ ପାଇଁକି ତାହା ସୁଖକର ବୋଧ ହେଲା।